ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗୋଆରେ ଥାର୍ଡ଼ ଡେ। ଆମର କିଛି କାମ ନାହିଁ ଗୋଆରେ, ବସ୍ ବିଚ୍ ସାଇଡ଼୍ ରୁମ୍ରେ ବସୁଛୁ, ଚିଲ୍ ମାରୁଛୁ ଆଉ ବାହାରେ ଆସିକି ପିକନିକ୍ କରୁଛୁ। ତ ଆଜିର ସ୍ପେଶାଲ୍ ହେଉଛି ଫିସ୍ ଫ୍ରାଏ, ଗୋଆର ଫିସ୍ ଫ୍ରାଏ। ତ ଫିସ୍ ଆମେ କିଣିଲୁ 200 ରୁପିଜ୍ର ତିନିଟା ପିସ୍। ତ ଷ୍ଟାର୍ଟରରେ ଗୋଟେ ବଢ଼ିଆ ଫିସ୍ ଫ୍ରାଏ ହେବ, ତା ସହିତ ଚିକେନ୍ କରି ଆଉ ରାଇସ୍ ହେବ ଲଞ୍ଚ। ତ ଆମେମାନେ ତ ବହୁତ ଏକ୍ସାଇଟେଡ଼ ଫିସ୍ ଫ୍ରାଏ ଖାଇବା ପାଇଁ ଷ୍ଟାର୍ଟରରେ। ତ ତା ଭିତରେ ଆମର ଏଠି ଚିକେନ୍ ରେଡ଼ି କରୁଛନ୍ତି ଭାଇ, ମୁଁ ତାଙ୍କୁ ହେଲ୍ପ କରୁଛି ସବୁ ଜିନିଷ ଦେବାର। ଲିନା ମୋତେ ହେଲ୍ପ କରି ସବୁ ଜିନିଷ କାର୍ରୁ ଆଣିବାର। ତ ଏମିତି ହିଁ ଆମର ଚାଲିଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମର ଫିସ୍ ଫ୍ରାଏ ହେଉଛି, କବାବ ମସଲା ଦେଇକି, ଫିସ୍ କବାବ ମସଲା।
ଆମର ଡଷ୍ଟବିନ୍ ଏଠି ସବୁ ପୁରା ହେଉଛି, ଦେଖେଇଦେ ଡଷ୍ଟବିନ୍। ଓହୋ, ଉଠିଲା ଉଠିଲା, ଆରେ ଆରେ, ସେଫ୍।
କେତେ ଟଙ୍କା ହେବ କହିଲ? 350 ଟଙ୍କା ହେବ।
ପୁରା କେତେ ଅଛି ଚୁନି ଓଜନ?
ଓଜନ ଅଲମୋଷ୍ଟ 300 ଗ୍ରାମ ଉପରେ ହେବ।
ତ ଆମେ ହୋଟେଲ ଖାଇଥିଲେ ବୋଧେ 5 ଟଙ୍କା ନେଇଥାନ୍ତେ ଗୋଟେ ପିସ୍କୁ।
750, ଗୋଆରେ 700।
750।
ଗୋଆରେ।
ଆମର ତିନିଟା ମାଛ ଆମେ 200 ଟଙ୍କାରେ ଆଣିଛୁ, ଆଉ ସ୍ମୃତିର 300 ଟଙ୍କା ପରିଶ୍ରମରେ ଗଲା।
ରେଷ୍ଟୁରାଣ୍ଟରେ 750 ଟଙ୍କା ଲେଖା ହେଇଛି।
ତ ଆମର ସବୁ ଲଞ୍ଚ କରିସାରିଲା ପରେ କି ପ୍ରିପାରେସନ୍ କରିଲା ବେଳେ ଆମେ ହିସାବ କରିବୁ, ଏଇ ଆଜି ଲଞ୍ଚରେ କେତେ ଟଙ୍କା ବାହାରେ ଖାଇଲେ ପଡ଼ିଥାନ୍ତା ଆଉ ଆମର ଏଠି କେତେ ଟଙ୍କା ସେଭ୍ ହେଲା। ତ ଏଇଟା ବି ଗୋଟେ ଭଲ ଲାଗୁଛି ରୋଷେଇ କରି ଖାଇବାର କି ଆମେ କେତେ ଟଙ୍କା ସେଭ୍ କରିଦେଲୁ। ତ ଏମିତି ହିଁ ଚାଲିଛି। ତ ଏଠି ଦେଖନ୍ତୁ, ଆମର ଫିସ୍ ଫ୍ରାଏ ଚାଲିଛି। ଆଉ ଆମ ଫିସ୍ ଫ୍ରାଏଟା ଆକ୍ଚୁଆଲି ବହୁତ ହିଁ ୟମି ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା, କାରଣ ଏଥିରେ ଜିଞ୍ଜର ଗାର୍ଲିକ୍ର ଛେଚା ପଡ଼ିଥିଲା, ଦହି ପଡ଼ିଥିଲା, ତାପରେ ସେଥିରେ କବାବ ମସଲା ପଡ଼ିଥିଲା, ପୁରା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର। ଏଇଠି ମାଛ ଆମର ରେଡ଼ି। ଆମେ ଓଡ଼ିଆ ଯୁଆଡ଼େ ଗଲୁ ସିଆଡ଼େ ଖାଇଲୁ। ଏଇଟା ଆମର ଭାତ, ଏଇଟା ଆମର ଚିକେନ୍, ଏଇଠି ଆମର ଲୋକମାନେ, ଏଇଟା ଆମର ଲେମ୍ବୁ। ଏଇଟା ଗଲା ଲିନା। କୁହ, କେମିତି ଲାଗିଲା କୁହ ମାଛ ଭଜା, ଗୋଆରେ ମାଛ ଭଜା? ଭାତ, ଏଠି ଚିକେନ୍ ଇଏ ହେଇଯିବ, କ'ଣ ସନ୍ତୁଳା ପରି ଲାଗିବ।
ଅଣ୍ଡା କିଣି ନେବା, ବଏଲ୍ କରିଦେବା ରାତିରେ।
କି ଟେଷ୍ଟି ଟେଷ୍ଟି ଖାନା!
ରୁମ୍ରେ ବଏଲ୍।